ଜୟ ଜଗନ୍ନାଥ। ଆପଣମାନଙ୍କ ପାଇଁ ମୁଁ ଆଜି ଗୋଟେ ସୁନ୍ଦର ଭିଡ଼ିଓଟି ଆଣିଛି ଆଉ ଭିଡ଼ିଓଟି ହେଉଛି ଗୋଟେ ଲଭ୍ ଷ୍ଟୋରି। ଆଉ ଆପଣମାନେ ଫୁଲ୍ ଭିଡ଼ିଓଟାକୁ ଦେଖିବେ। ଆଉ ଭିଡ଼ିଓ ଶେଷରେ ମୁଁ ଗୋଟେ କୋଶ୍ଚିନ୍ ପଚାରୁଛି, ଯେଉଁ କୋଶ୍ଚିନ୍ଟା ଭିଡ଼ିଓ ରିଲେଟେଡ଼୍ ଅଛି, ସେଥିପାଇଁ କହୁଛି ସ୍କିପ୍ ନ କରିକି ଆପଣ ଭିଡ଼ିଓଟାକୁ ଫୁଲ୍ ଦେଖନ୍ତୁ ଆଉ ମୋତେ ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ, ଯେଉଁଥିପାଇଁ ଗୋଟେ ଝିଅର ଲାଇଫ୍ଟା ବନିଯିବ ଆପଣଙ୍କ ଉତ୍ତରରେ। ତ ଆପଣଙ୍କ ଉତ୍ତର ଅପେକ୍ଷାରେ ମୁଁ ରହିଲି। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ହେଉଛି ଗୋଟେ ଲଭ୍ ଷ୍ଟୋରି। ଯେମିତି କହିଲି, ଗୋଟେ ଝିଅ ଆଉ ଗୋଟେ ପୁଅ କଲେଜ ଲାଇଫ୍ ପରେ ପରେ ତାଙ୍କ ଭିତରେ ଫ୍ରେଣ୍ଡସିପ୍ ଜଷ୍ଟ ଥିଲା। ତ ଫ୍ରେଣ୍ଡସିପ୍ରେ ଏମିତି ନର୍ମାଲି କଥା ହେଉଥିଲେ, ବଟ୍ ସେଇ ସମୟରେ ଗୋଟେ ମାନେ ସେ ଝିଅର କିଛି ଗୋଟେ ପ୍ରୋବ୍ଲେମ୍ ହେଇଥିଲା, ଯେଉଁଥିପାଇଁ ସେ ପୁଅଟା ତାକୁ ହେଲ୍ପ କରିଥିଲା। ଆଉ ହେଲ୍ପ କଲା ସଙ୍ଗେ ସଙ୍ଗେ ଏମିତି କିଛି ଗୋଟେ ଭୁଲ ଡିସିସନ୍ ବି ନେଇଯାଇଥିଲା, ମାନେ ଭୁଲ କାମ ଗୋଟେ କରିଦେଇଥିଲା, ଯେଉଁଥିପାଇଁ ଝିଅର ଫ୍ୟାମିଲି ତାକୁ ନାପସନ୍ଦ କରିଥିଲେ, ମାନେ ତା ଉପରେ ରାଗି ଯାଇଥିଲେ ଯେ ସେ ପୁଅଟା କେତେ ବଡ଼ ଭୁଲ କରିଦେଲା। ସେଥିପାଇଁ ସେ ଝିଅଟାକୁ କୁହନ୍ତି, ଆରେ ସେ ଗୋଟେ ଭଲ ପିଲାଟା ନୁହଁ, ଏମିତି କିଛି କଥା କହୁଥିଲେ। ବଟ୍ ସେ ଝିଅଟା ସେତେବେଳେ ସିରିୟସ୍ ନେଇନଥିଲା, କାରଣ ଜଷ୍ଟ ଫ୍ରେଣ୍ଡସିପ୍ ତା ସହିତ ସେ ପୁଅ ସହିତ ଥିଲା। ହଁ, ଘର ଲୋକ ପସନ୍ଦ କରୁନାହାନ୍ତି ତ ପସନ୍ଦ କରୁନାହାନ୍ତି, ବଟ୍ ଇଏ ତ ମୋ ଗୋଟେ ଛୋଟ ଫ୍ରେଣ୍ଡ, ମାନେ ନର୍ମାଲି ଗୋଟେ ଫ୍ରେଣ୍ଡଟା, ତ ସେଥିରେ କ'ଣ ଅଛି? ସେଥିଲାଗି ସେ ଏତେ ସିରିୟସ୍ କଥାଟାକୁ ନେଇନଥିଲା। କିନ୍ତୁ ସମୟ ଅନୁସାରେ ନା ତାଙ୍କ ଫ୍ରେଣ୍ଡସିପ୍ରୁ ମାନେ ଅଧିକ ଟିକେ ନିବିଡ଼ ହେଇସାରିଲା ପରେ ଏବେ ସେମାନେ ଲଭ୍ସିପ୍ ଭିତରେ ଅଛନ୍ତି, ମାନେ ରିଲେସନସିପ୍ ଭିତରେ ଅଛନ୍ତି। ଆଉ ତାଙ୍କର 5ରୁ 6 ଇୟର୍ସ ହେଲାଣି ଲଭ୍ଟା। ତ ଏ ଭିତରେ ଅଣ୍ଡରଷ୍ଟାଣ୍ଡିଙ୍ଗ ବହୁତ ଭଲ ଅଛି, ଦୁହେଁ ଦୁହିଁଙ୍କୁ ବହୁତ ଭଲ ପାଉଛନ୍ତି, ବହୁତ କେୟାର କରୁଛନ୍ତି, ତାଙ୍କ ଭିତରେ ବଣ୍ଡିଙ୍ଗଟା ବହୁତ ଭଲ ଅଛି। କିନ୍ତୁ ଏବେ ଝିଅର ମ୍ୟାରେଜ୍ ପ୍ରପୋଜାଲ୍ ମାନେ ତାଙ୍କ ଫ୍ୟାମିଲି ଲୋକ ଦେଖୁଛନ୍ତି, ଯେଉଁଟା ଜାଣିନାହାନ୍ତି ଅବଶ୍ୟ ତାଙ୍କ ମାନେ ଲଭ୍ସିପ୍ କ'ଣ, ମାନେ ସେ ପୁଅଟା ସହିତ ଅଛି ବୋଲି। ସେଥିଲାଗି ସେ ମ୍ୟାରେଜ୍ ଖୋଜୁଛନ୍ତି, ଯେମିତିକି ସବୁ ଝିଅର ଫ୍ୟାମିଲି ଯେମିତି ଦେଖନ୍ତି। ସେଥିପାଇଁ ସେ ଝିଅଟା କହିଲା, ତମେ ଆମ ଘରକୁ ମ୍ୟାରେଜ୍ ପ୍ରପୋଜାଲ୍ ଆଣ, ମାନେ ସେ ପୁଅଟାକୁ କହିଲା। କିନ୍ତୁ ସେ ପୁଅଟା ସେଠି କହୁଛି ଯେ ମୁଁ ଯଦି ତୁମ ଘରକୁ ମ୍ୟାରେଜ୍ ପ୍ରପୋଜାଲ୍ ମୁଁ ନିଜେ ନେବି କି ମୁଁ ଯାହାକୁ ମାନେ ସାଙ୍ଗରେ କାହାକୁ ମୋ ଗୁରୁଜନମାନଙ୍କୁ ନେବି, ତାହେଲେ ତୋ ବାବା କି ଭାଇ ଏମାନେ ଯଦି ଅସମ୍ମାନ କରିବେ କି ମୋତେ ବାଡ଼େଇବେ, ସେଥିପାଇଁ ସେ ଡରିକି ଆଣୁନି। ବଟ୍ ସେଠି ଝିଅଟା କ'ଣ କରିବ? ଝିଅଟା କିନ୍ତୁ କହୁଛି, ତମେ ତୁମ କର୍ତ୍ତବ୍ୟ କରିଦିଅ, ଯଦି ତାପରେ ରାଜି ନହେବେ ମୁଁ କହିବି କି ମୁଁ ଗୋଟେ ଡିସିସନ୍ ନେବି, କିନ୍ତୁ ତମେ ଫାଷ୍ଟ ମ୍ୟାରେଜ୍ ପ୍ରପୋଜାଲ୍ ଆଣ ବୋଲି। ବଟ୍ ସେ ପୁଅଟା ରାଜି ହେଉନି। ତ ଏଇ ପରିସ୍ଥିତିରେ ଆପଣମାନେ କୁହନ୍ତୁ, ଗୋଟେ ଝିଅର ମାନେ ଝିଅଟା କ'ଣ କରିବା ଦରକାର? ମାନେ କ'ଣ କରିଲେ ସେମାନଙ୍କର ଯୋଡ଼ିଟା ସେମିତି ରହିବ, ମାନେ ଲଭ୍ ମ୍ୟାରେଜ୍ ହେଇପାରିବ? କ'ଣ କରିବା ଦରକାର? ଆଉ ସେ ପୁଅଟା ବି ବୁଝୁନି, ସେ ଝିଅଟା ବି ବୁଝୁନି, ମାନେ ସେମାନେ କନଫ୍ୟୁଜ୍ ଅଛନ୍ତି କ'ଣ କରିବେ ବୋଲି। ତ ଆପଣମାନେ ହିଁ ସଜେସନ୍ ଦିଅନ୍ତୁ ସେମାନଙ୍କର କ'ଣ କରିବା ଦରକାର।